ମହଙ୍ଗା ପଡ଼ିଲା ଇରାନ ସହ ତୈଳ କାରବାର। ଭାରତର ଚାରୋଟି କମ୍ପାନୀ ଓ ତିନି ବ୍ୟକ୍ତିବିଶେଷଙ୍କ ବିରୋଧରେ ଆମେରିକା ଟ୍ରମ୍ପ ପ୍ରଶାସନ ଜାରି କଲା କଟକଣା। ଆଗକୁ ଆହୁରି କଠୋର ହେବେ ଟ୍ରମ୍ପ। ହରମୁଜ ଏବେ ମାଇନ୍ ମୁକ୍ତ। ସମ୍ପୂର୍ଣ୍ଣ ସଫା କଲା ଆମେରିକା ନୌସେନା। ପୁରୀରେ ପୁଣି ହତ୍ୟାକାଣ୍ଡ। ଜଗନ୍ନାଥ ବଲ୍ଲଭ ଭିତରେ ଜଣଙ୍କୁ ପଥରରେ ଛେଚି ହତ୍ୟା ସନ୍ଦେହ। ବଲ୍ଲଭ ଭିତରେ ଥିବା ବେଣ୍ଟ ପୋଖରୀ ନିକଟରୁ ମୃତଦେହ ଠାବ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ମୃତକଙ୍କ ମିଳିନି ପରିଚୟ। ଟାଉନ ଥାନା ପୋଲିସର ତଦନ୍ତ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳର କନକ୍ଲେଭ ଓଡ଼ିଶା ଅଭ୍ୟୁଦୟର ଆଜି ଦ୍ୱିତୀୟ ଦିନ। ଆଲୋଚନାର ପ୍ରସଙ୍ଗ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ରୋଲ ମଡେଲ, ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନ ଓ ସଂକଳ୍ପ, ଗଣତନ୍ତ୍ରରେ ବହୁଦଳୀୟ ବନାମ ଦ୍ୱିତୀୟ ବ୍ୟବସ୍ଥା। ଧୀରେ ଧୀରେ କମୁଛି ବନ୍ୟା ପାଣି। ଦୁର୍ଦ୍ଦଶାରେ ଶହ ଶହ ପରିବାର। ଭଦ୍ରକ ବାସୁଦେବପୁର ବ୍ଲକର ଶହ ଶହ ପରିବାର ଏବେ ବି ଜଳବନ୍ଦୀ। ବିଷାକ୍ତ ସାପ ଓ କୁମ୍ଭୀରକୁ ଭୟ। ପୁଣି ବଢ଼ିଲା ହୀରାକୁଦ ଜଳସ୍ତର। 16 ଗେଟ୍ ଦେଇ ଜଳ ନିଷ୍କାସିତ। ଜଗନ୍ନାଥ ଦର୍ଶନ ଲାଗି ଯିବାବେଳେ ଅଘଟଣ। ଟୁରିଷ୍ଟ ବସ୍ ଧକ୍କାରେ ଦୁଇ ଗାଡ଼ି କ୍ଷତିଗ୍ରସ୍ତ। ଚାରି ଗୁରୁତର, ଅଳ୍ପକେ ବର୍ତ୍ତିଲେ 70 ଯାତ୍ରୀ। ବାଲେଶ୍ୱର ମାର୍କୋଣାରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଫୁଲବାଣୀ କ୍ରାଣ୍ଡ୍ରିମାସ୍କାରେ ଦୁର୍ଘଟଣା। ଇ-20 ପ୍ରସଙ୍ଗରେ ଆପ୍ ସୁପ୍ରିମୋ କେଜରିୱାଲଙ୍କ ବଡ଼ ବୟାନ। 2027 ଗୋଆ ନିର୍ବାଚନରେ ଦଳ ସରକାର କଲେ ରାଜ୍ୟରେ ବ୍ୟାନ୍ ହେବ ଇ-20, ନଚେତ୍ ନେବେ ରାଜନୀତିରୁ ସନ୍ନ୍ୟାସ। ଇଡି, ସିବିଆଇ, IT raid ଡରରେ ଚୁପ୍ ରହୁଛନ୍ତି କାର କମ୍ପାନୀ। କେନ୍ଦ୍ରାପଡ଼ା କଳପଡ଼ା ଲୁଣା ନଦୀ ସେତୁ ଉପରୁ ଡେଇଁ ଯୁବକ ନିଖୋଜ। ସଦର ଥାନା ବାହାକଣ୍ଡିଆ ଗାଁର ରାଜକୁମାର ଜେନା ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। କାହିଁକି ନଦୀକୁ ଡେଇଁଲେ କାରଣ ହୋଇନି ସ୍ପଷ୍ଟ।